ଆଜି ରାତି ପାହାନ୍ତାରୁ ଉଠିକି ପୁରା ବାହାରି ସାରିଲିଣି। ତ ତାର କାରଣ ହେଉଛି ଆଜି ଟିକେ ଆମେ ବାଲିଯାତ୍ରା ବୁଲିବା ପାଇଁ ଯିବା। ଆଉ ଏବେର ସମୟ ସକାଳ 5ଟା ହେଇଛି। ତ ବାଲିଯାତ୍ରା ଯିବା ପାଇଁ ମୁଁ ଆଉ ସନି ଦୁଇ ଜଣ ରେଡ଼ି, ଆଉ ଏପଟେ ବଳିଆ ବି ଆସିଲାଣି। ତ ଏବେ ଆମେ ବାହାରିବା ବାଲିଯାତ୍ରା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଦେଖେଇବା ବାଲିଯାତ୍ରାରେ କେମିତି ଏନ୍ଜୟ କରୁଛେ, କେମିତି ଯିବା ଆସିବା କରୁଛେ, ସବୁ କିଛି ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଏବେ ବାଲେଶ୍ୱର ଷ୍ଟେସନ ପାଖ ପହଞ୍ଚିଗଲେ। ଏବେ ଆମେ ଆସିକି ବାଲେଶ୍ୱର ଷ୍ଟେସନ ପାଖରେ ପହଞ୍ଚି ଯାଇଛେ। ଆଉ ବାଲେଶ୍ୱର ଷ୍ଟେସନରୁ ଆମେ ବାଇକ୍ ରଖିଦେବା ଏଇଠି ଷ୍ଟାଣ୍ଡରେ। ବାଇକ୍ ଷ୍ଟାଣ୍ଡରେ ରଖି ସାରିକି ଟ୍ରେନ୍ ଧରିବା, ଟ୍ରେନ୍ରେ ଯିବା କଟକ, କଟକରେ ଓହ୍ଲେଇକି ଯିବା ବାଲିଯାତ୍ରା ଦେଖିବା। ତ ବଳିଆ, ଗାଡ଼ି ବୁଲେଇ ଷ୍ଟାଣ୍ଡରେ ପୁରେଇ ଦେବା। ଚାଲ। ଖରା ଏତେ ଜୋରରେ, ମାନେ ଶୀତ ଲାଗୁଛି, ଖରା ଟିକେ ପାଇଛେ। ଆଉ ଗୋଟେ ଖରା ମୁହାଁ ହେଇକି ଆମେ ତିନି ଜଣ ଠିଆ ହେଇଛେ। ଟିକେ ସକାଳୁ ସକାଳୁ ଖରା ଖାଇବା। ଟ୍ରେନ୍ ତ 8ଟା ବେଳକୁ ଅଛି, ତ ଏବେ ହେଇଛି 7ଟା 15-20 ହେଇଛି। 8ଟା ବେଳକୁ ଟ୍ରେନ୍ ଆସୁ, ଟ୍ରେନ୍ ଆସିଲେ ଆମେ ଟ୍ରେନ୍ରେ ଯିବୁ। ତ ଏବେ ଟିକେ ଟିଫିନ୍ କରିଦେବା। ଆଉ ବଳିଆ ଏପଟେ ଟିଫିନ୍ ପାଇଁ ନେଇ ଆସିଲାଣି। ଦେଖିଆ ରେ, ଇସ୍, କ'ଣ ଆସିଲା ଦେଖି। ହଁ, ଇଟଲି। ଆଗେ ଇଟଲି ଟିକେ ଖାଇଦେବା। ଏବେ ଟିକେ ଟିଫିନ୍ କରିଦେବା। ଟିଫିନ୍ ଆସିଗଲା। ଟିଫିନ୍ କରିସାରିକି ତାପରେ ଯିବା ଷ୍ଟେସନ ଭିତରକୁ। 8ଟା ବେଳକୁ ଟ୍ରେନ୍ ଅଛି, 7:30 ପାରିଲାଣି, ଖାଇଦେଇକି ଯିବା। ଷ୍ଟେସନ ଯଦି ଆରାଉଣ୍ଡ ମୁଁ ଆପଣଙ୍କୁ ଦେଖେଇବି, ପୁରା ଏଇଭଳିଆ ଅଛି। ଏଇଟା ହେଲା ବାଲେଶ୍ୱର ଷ୍ଟେସନ। ଏଇଟା ହେଲା ପୁରା ବାଲେଶ୍ୱର ଷ୍ଟେସନର ପୁରା ଆରାଉଣ୍ଡ ଏରିଆଟା। 10ଟା ବେଳକୁ ଟିକେଟ୍ କାଟି ଦଉଛୁ ଏବେ। 10ଟା ବେଳକୁ ଟ୍ରେନ୍ ଅଛି, 10ଟା ବେଳକୁ ଟ୍ରେନ୍ ଅଛି। ତ ସେଇଟା ପାଇଁ ଆମେ ଟିକେଟ୍ ଏବେ କାଟିଦେବା। ଟିକେଟ୍ କାଟି ଦେଇକି 10ଟା ବେଳକୁ ବାହାରିବା। 1-1:30 ହେବ ପହଞ୍ଚିବା ପାଇଁ। 1-1:30 ବେଳକୁ ପହଞ୍ଚିବା ସେଠି ଆଉ କଟକରେ। ତ ଏବେ କାଟିଦେବା ଟିକେଟଟା। ହଁ, ଏଇଠି ମୋ ଖରାଟା ପଡ଼ୁଛି। ଷ୍ଟେସନ କାମ ଚାଲିଛି। ଏଇଟା ପୁରା ନୂଆ ସିଢ଼ି ହେଲା। बाबू, কোথায় যা रहे हो? बाबू, কোথায় যা रहे हो? କ'ଣ ସେଟା?
ବଙ୍ଗାଳୀର କଣ କହନ୍ତି? ବାଲିଯାତ୍ରା ଥାକେ ଯାଉଛି।
ଚକା ଗଣୁଛି କି ବେ ଭଳିଆ? ୱେଟିଂ ଫର୍ ଟ୍ରେନ୍। ଟ୍ରେନ୍ ପାଇଁ ଅପେକ୍ଷା ରହିଲା। ବାକି ଟ୍ରେନ୍ ଆସିଲା ମାନେ ଆମେ ଚାଲିଲୁ କଟକ ବାଲିଯାତ୍ରା। ତ କୋଉଠି ଯିବା ଆମେ? ବାଲିଯାତ୍ରା ଚାଲ ଚାଲ। ଟ୍ରେନ୍କୁ ଅପେକ୍ଷା କରିବା ସବୁଠୁ ମାନେ ଗୋଟେ ଯଦି ଇରିଟେଟ୍ କାମ ଥାଏ, ସେଇଟା ହିଁ କାମ। କେତେ ସମୟ ଜଣେ ଅପେକ୍ଷା କରିପାରିବ? ବସିବ, ୱେଟ୍ କରିବ, ସେ ଟ୍ରେନ୍ ଆସିବ। ସେ ଟ୍ରେନ୍, ଯେଉଁ ଟ୍ରେନ୍ଟା ଏବେ ଆସୁଛି 9:30 ବେଳେ, ସେ ଏଠି ଆମର ପହଞ୍ଚିବା କଥା ରାତି 2ଟା 2:30 ଭିତରେ ଏଠି ପହଞ୍ଚିବା କଥା। ତ ସେ ଟ୍ରେନ୍ ଆସିକି ଏତେ ଘଣ୍ଟା ଲେଟ୍ ଅଛି ଯେ 9:30 ବେଳେ ପହଞ୍ଚୁଛି। ଆମେ ସିନା ଏଠୁ ଯିବା, ଆମ ପାଇଁ କିଛି ନାହିଁ, କିନ୍ତୁ ଯେଉଁମାନେ ସେପଟରୁ ଆସୁଛନ୍ତି ସେମାନେ ଭାବିଥିବେ ଆମେ ପହଞ୍ଚିବା ଟାଇମ୍ରେ, କିନ୍ତୁ ପାଖାପାଖି 2ଟା 3ଟାରେ ଏଠି ପହଞ୍ଚିବା କଥା। ଧରନ୍ତୁ 3ଟା ହେଲେ ବି 10ଟା ବେଳେ ପହଞ୍ଚିବ। 4, 5, 6, 7, 8, 9, 10, ପାଖାପାଖି 7, 6-7 ଘଣ୍ଟା ଲେଟ୍। ମୋତେ ଟିକେ କହିଦିଅ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ହଁ, କହିଦେ ଟିକେ, ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ବହୁତ ସାରା।
ବହୁତ ସାରା ହୋ।
ଭିଡ଼ିଓଟାକୁ ଫୁଲ୍ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମମାନଙ୍କୁ ସବୁବେଳେ ପାଇଁ ମନେ ରଖିଥିବେ।
ଏମିତି ସବୁବେଳେ ସପୋର୍ଟ ଆମକୁ କରୁଥାନ୍ତୁ। ଗୁଣ୍ଡାଟେ ଭଳିଆ ଦେଖାଯାଉଛି ରେ।
ଗୁଣ୍ଡାଟା ଆଉ।
ହଁ, ଗୁଣ୍ଡା ଭଳିଆ କଥା କହୁନୁ ତୁ ତ, ରୋମାଣ୍ଟିକ କଥା କହିଲା ଲାଗୁଛି।
ସବୁବେଳେ ସେମ୍ ଭଏସ୍ ଆସେ, କେତେବେଳେ ଗୁଣ୍ଡା ହେଇଛି ପୁଣି କେତେବେଳେ ରୋମାଣ୍ଟିକ।
ତ ଠିକ୍ ଅଛି, ଆମେ ଏବେ ୱେଟ୍ କରିବା, ଦେଖିବା ଟ୍ରେନ୍ ଆସୁ, ଆସିଲା ପରେ ଯିବା। ହଉ। ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଉଛି ଆମର ବାଲେଶ୍ୱର ଷ୍ଟେସନ ଦେଇକି। ଆଉ ଏ କ'ଣ ଦେଖୁଛୁ ରେ?
ବଢ଼ିଆ।
ଆଁ, କ'ଣ ଦେଖୁଛୁ?
ଟ୍ରେନଟା ଆଜି ଯିବାର ଥିଲା।
ଖାଲି ଟ୍ରେନଟା କରିଦିଆଗଲା ଚକାଚକ, ହ୍ୱାଇଟ୍ ଅଛି, ସବୁ ଅପରିଷ୍କାର, ଭଲ ଦେଖାଯାଉଛି ନୁହେଁ କି? ଖାଲି ଯାହା ନୂଆ କରିଦେଲେ ଲାଗୁଛି କୋଉଠି ଗୋଟେ ଅପରିଷ୍କାର ହଉଛି ଆମର। ବନ୍ଦେ ଭାରତର ଭିତରଟା ଟିକେ ଦେଖେଇଦବା। ବ୍ୟାଗଟା ଦେଖିବୁ ରେ। ଯା, ଏଟା ଇଏ ରୁମଟା ଦେଖିଦେଲୁ? ଟ୍ରେନ୍ ଦେଖିଦେଲୁ ନା? ଆସିକି କଟକରେ ପହଞ୍ଚି ଯାଇଛେ। ପୁରା ଭିତରେ ପଶି ଯାଇଥିଲା, ବଢ଼ିଆ ଜାଗା ପାଇଯାଇଥିଲା। ସମସ୍ତେ ଜାମ୍ର ଥିଲେ, ବଢ଼ିଆ କୁଆଡ଼େ ଗଲା। ହଉ ଭାଇ, ଆସିଲେ, ଟାଟା। ହେଲା ତ ଠିକ୍ ଅଛି। ଆମେ ବାଲିଯାତ୍ରାରେ ପହଞ୍ଚି ଯାଇଛେ। ଆଉ ଏଇଟା ଏପଟର ଗାଡ଼ି ଷ୍ଟାଣ୍ଡ ସାଇଡ଼୍ରେ ଆମେ ଆସିଛୁ। ଏପଟେ ଗାଡ଼ି ଷ୍ଟାଣ୍ଡଟା ଆଉ ଏପଟରେ ରହିଲା ମେଳାଟା। ବାଲିଯାତ୍ରା ୟୋ ୟୋ ଚଲୋ। ତ ଏବେ ଚାଲିଲେ ବାଲିଯାତ୍ରା ଟିକେ ବୁଲିଦେବା, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ବାଲିଯାତ୍ରା ଅଛି। ତ ଭିଡ଼ିଓରେ ରୁହନ୍ତୁ, ଆଉ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖନ୍ତୁ। ଆମେ ତ ଏବେ ପହଞ୍ଚି ଯାଇଛେ ବାଲିଯାତ୍ରା। ତ ଭୋକ ବି ବହୁତ ଜୋରରେ ଲାଗିଲାଣି, ଆମେ ଖାଇନୁ କିଛି। ସକାଳୁ ଯାହା ଟିକେ ଟିଫିନ୍ କରିଥିଲେ, ଇଡ଼ଲି ଟିଫିନ୍ କରିଥିଲେ। ତ ଭାତ ଆମେ ଅର୍ଡ଼ର କରିଦେଇଛେ, ତିନି ଜଣ ଭାତ ସାଦା ମିଲ୍ ଅର୍ଡ଼ର କରିଛେ, ଖାଇଦେବା। ଏ ଦୁଇ ଜଣ ବି ସେଇ ସାଦା ମିଲ୍ ଖାଇବେ। ଯୋଡ଼ା ଗୁଡ଼ା କଥା କହି ଶିଖିନାହାନ୍ତି, କଥା କୁହନ୍ତିନି।
କଥା କହୁ, ଭୋକରେ ଆଉ ବଳ ନାହିଁ।
ନା, ସେଇ କଥାଟା ସବୁବେଳେ କୁହ। ଏବେ ଭୋକର ବଳ ନାହିଁ, ଆଉ ବେଳେ ଖାଇସାରିଲା ପରେ ବି ଏଇନା ଟିକେ ଖାଇଲେ ରେଷ୍ଟ ଦରକାର, ଏଇନା କହିପାରିବିନି। ତ ଏଇ ଦୁଇ ଜଣ ହେଲେ ଯୋଡ଼ା। Let's celebrate Baliyatra. ଚାଲନ୍ତୁ ଯିବା, ଦେଖିବା ବାଲିଯାତ୍ରା। ଏବେ ତ ଟିକେ ଲୋକ କମ୍ ଅଛନ୍ତି, ଦିନଟା ଅଛି ତ ବି 3ଟା ବାଜିଗଲାଣି।
ସନ୍ଧ୍ୟା ହେଲା ପରେ ତାର ଭିଉଟା ଦେଖିବା ଆହୁରି ପୁରା ମଜାଦାର ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ ଟିକେ ଦେଖିବା ପାଇଁ। ତ ଏପଟେ ସବୁ ଜିନିଷ ଦେଖନ୍ତୁ।
ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନପସନ୍ଦର ଆଇସ୍କ୍ରିମ୍।
ଆପଣଙ୍କ ପରିବାର ବର୍ଗଙ୍କୁ, ଆପଣଙ୍କ ଆତ୍ମୀୟ ସ୍ୱଜନଙ୍କୁ, ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ବାଣ୍ଟି ଦିଅନ୍ତୁ ଆଜ୍ଞା, ଟମ୍ ଆଣ୍ଡ ଜେରି।
ସଫଲ ବାହାର ପାଇଁ ବାୟା, ଆମର ବାୟା ବାର୍ତ୍ତଳା ସନି। ଆଉ ଜଣେ ମୁହଁ ଲୁଚେଇ ଦେଇଛି ଆସିକି ମୋ ପଛଆଡ଼େ, ମାଗି ଦେଇଛି ସଫଲ, କିନ୍ତୁ ମୁହଁ ଲୁଚେଇଛି ପଛଆଡ଼େ। ପ୍ରାଇମର ସବୁ ପ୍ରକାରର ମସଲା ଅଧା ଦାମରେ। ଅଧା ଦାମ ମାନେ ବାଇ ୱାନ୍ ଗେଟ୍ ୱାନ୍। ଆପଣ ଯେଉଁଟା ବି ନେବେ, ସେଇଟାରେ ରହିବ ଆପଣଙ୍କୁ ଗୋଟେ। ମନେ କରନ୍ତୁ ଆପଣ ଗୋଟେ ମସଲା ନେଲେ, ପ୍ୟାକେଟ୍ ଚିକେନ୍ ମସଲା ନେଲେ, ମନେ କରନ୍ତୁ 30 ଟଙ୍କା ଅଛି ଦାମ, ତାହେଲେ ସେ ଦୁଇଟା ଦେବେ। ବାଇ ୱାନ୍ ଗେଟ୍ ୱାନ୍ ଅଛି। ଆଉ ପ୍ରାଇମର ଅଛି, ଗୋଲ୍ଡରେ ଅଛି, ଆଉ ସେପଟରେ ଭାରତରେ ଅଛି, ସବୁଟାରେ ଆପଣ ନେଇପାରିବେ। ଏଇ ଦୋକାନରେ ବେଶୀ ଭିଡ଼ ଲୋକଙ୍କର। ତ ସଉଦାଟା ମାନେ ମସଲାଟା ସବୁଦିନ ଦରକାର ନା, ତ ସେଇଟା ପୁରା ଭିଡ଼, ସେଇଥିରେ ସମସ୍ତେ ଅଛନ୍ତି। ଦେଖିଲେ ପ୍ରାଇମର, ଏଇଟା ହେଉଛି ଭାରତ ମସଲାର ଯେଉଁଟା ଷ୍ଟଲ୍ ଲାଗିଛି, ଏଇଟା ଦେଖନ୍ତୁ ଭାରତ। ଭାରତ ମସଲାରେ ବେଶୀ ଭିଡ଼ ହେବା କଥା, କିନ୍ତୁ ଲୋକ କମ୍ ଅଛନ୍ତି। ଦିନ ଅଛି ବୋଲି ବୋଧେ, ଆଉ ଟିକେ ଗଲେ ତାପରେ ବେଶୀ ଚାଲିବ। ଜିନିଷ ଶୁଖୁଆ ମିଳୁଛି ଆମର ବାଲିଯାତ୍ରାରେ ଶୁଖୁଆ, କିନ୍ତୁ ୟୁନିକ୍ ଜିନିଷ ଆପଣ ଦେଖିବେ, ବହୁତ ପରିଷ୍କାର ଦେଖାଯାଉଛି। ଆମର ଯୋଉଟାକ ଆପଣ ଆମ ସାଇଡ଼ରେ ଯୋଉଟା ଆପଣ ଦେଖୁଥିଲେ, ପୁରା ଶୁଖୁଆଟା ବହୁତ ଅପରିଷ୍କାର ବୋଲି ଜଣାପଡ଼େ, କିନ୍ତୁ ପୁରା ପରିଷ୍କାର ଆପଣଙ୍କୁ ଦେଖାଉଛି। ଭାଇ, ପରିଷ୍କାର, ଏତେ ପରିଷ୍କାର ରହୁଛି ନା ଶୁଖୁଆ ଗୁଡ଼ା? କୋଉଠୁ ଆସୁଛି ଏଇଟା ଆଜ୍ଞା? ବାରିକପୁର, ବାଲେଶ୍ୱର। ଆଚ୍ଛା, ତ ପୁରା ଫ୍ରେଶ ଦେଖିବେ କେମିତି ଶୁଖୁଆର ପୁରା କ୍ୱାଲିଟିଟା ଦେଖନ୍ତୁ। ବ୍ରହ୍ମପୁର ଶୁଖୁଆ ଇଏ ପୁରା ଫ୍ରେଶ ଦେଖନ୍ତୁ। ଆମ ସାଇଡ଼ରେ ଦେଖିବେ ବହୁତ ଅପରିଷ୍କାର ଦେଖାଯାଉଥାଏ, ପୁରା ପରିଷ୍କାର ଶୁଖୁଆ। ତ ଏଇଟା ବି ଗୋଟେ ଜିନିଷ, ଆପଣ ବାଲିଯାତ୍ରା ଆସିଲେ ଶୁଖୁଆ ବି ନେଇକି ଯାଇପାରିବେ। ଆଉ ଯାହାର ଶୁଖୁଆ ନେବାର ଅଛି, ସିଏ ବି ବାଲିଯାତ୍ରା ପଳେଇ ଆସନ୍ତୁ, ବାଲିଯାତ୍ରାରେ ଶୁଖୁଆ ନେଇକି ଯିବେ। ଆଡଭର୍ଟାଇଜର ନୂଆ ଫଣ୍ଡା। ଏଠି ଅଛି ରୁଚି, ଏଠି ଅଛି କ'ଣ ଫ୍ରଜିଟ୍, ଏଥିରେ ଅଛି ଭାରତ। ନୂଆ ଫଣ୍ଡା। ଆଉ ଆଡଭର୍ଟାଇଜର ବେଲୁନରେ ଆଡଭର୍ଟାଇଜ କରିବା ଗୋଟେ ନୂଆ ସିଷ୍ଟମ। ଯାତ୍ରା ମେଳା ଭିତରେ ହାଇକୋର୍ଟ। ହାଇକୋର୍ଟକୁ ବି ଆଣିକି ବାଲିଯାତ୍ରା ମେଳା ଭିତରେ ରଖିଛନ୍ତି, ବହୁତ ଭଲ କଥା। ଆଉ ଭଲ ବି ଲାଗୁଛି, ଖୁସି ବି ଲାଗୁଛି, ପୁରା ରିଏଲିଟି ଭଳି ହେଇଛି। ଏତେ ହୋ ହାଲ୍ଲା ବୁଲାବୁଲି ଭିତରେ ଭିତରକୁ ଆସିଲା ପରେ ଟିକେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ଥଣ୍ଡା ବି ଲାଗୁଛି।
ଥଣ୍ଡାଟା ଲାଗୁଛି, ଏଇ ଯୋଉ ଆଟମୋସ୍ଫିୟରଟା ଅଛି, କେତେ ଚିଲ୍ ଲାଗୁଛି, ଭଲ ଲାଗୁଛି।
ଆସ ଆସ, ସରିଗଲା ସରିଗଲା, ଖାଲି 150।
ବାଲିଯାତ୍ରା ନୁହେଁ, ଏହା ସାରା ବିଶ୍ୱର ବାଲିଯାତ୍ରା। ତେବେ ଆସନ୍ତୁ, ଏବେ ଆପଣ ସମ୍ବଲପୁରରୁ ଆପଣମାନଙ୍କୁ ନେଇଯାଉଛି ସୁଦୂର କୋରାପୁଟ, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଏଇ ଐତିହାସିକ ମଞ୍ଚରେ। ଆସନ୍ତୁ ଗୋଟେ କୋରାପୁଟିଆ। ବାଉଁଶ ପତର ସରୁ, ବାଉଁଶ ପତର ସରୁ, ତତେ ନେଇଯିବି ସମ୍ବଲପୁର, ଟିକେ ଧାନ କଟାକଟି ସରୁ। ଆପଣମାନେ ସମସ୍ତେ ମନ ଭରି ଉପଭୋଗ କରନ୍ତୁ ବାଲିଯାତ୍ରାର ଅନ୍ତିମ ଦିବସକୁ, ଐତିହାସିକ ବାଲିଯାତ୍ରା ଯାହା
ବାଲିଯାତ୍ରାରେ ସନ୍ଧ୍ୟାବେଳର ମେଲୋଡି ପ୍ରୋଗ୍ରାମ ଏନ୍ଜୟ ତ ଇଏ ହେଉଛି ବାଲିଯାତ୍ରାର ମୁଖ୍ୟ ଦ୍ୱାର, ଯୋଉଟା ମେନ୍ ଗେଟ୍ ହେଇଛି। ତ ଦେଖିପାରୁଥିବେ ଆପଣମାନେ, ପୁରା ମେନ୍ ଗେଟ୍ ଆଉ ବହୁତ ସାରା ବହୁତ ଗୋଟେ ଭଲ ଭାବରେ ତାକୁ ସଜା ହେଇଛି। ଭାଇ, ମନ ଖୁସି ହେଇଯାଉଛି ଦେଖି। ପଛରେ ଅଛି ଏବେ ରାମଦୋଳି, ରାମଦୋଳି ଅଛି। ଯୋଉ ମଜା ଥିଲା ରାତିର, ପୁରା ତା ମଜା ଦ୍ୱିଗୁଣିତ ହେଇଗଲା। ପୁରା ବହୁତ ବଢ଼ିଆ ଲାଗିଲା। ଆପଣ ବି ଯୋଉମାନେ ଆସିନାହାନ୍ତି, ଆସିକି ବୁଲି ଯାଆନ୍ତୁ ଆଉ ବହୁତ ହିଁ ଭଲ ଲାଗୁଛି। ଆଉ ମାତ୍ର 2 ଦିନ ରହିଲା, ତ ଆସନ୍ତୁ ଆଉ ବାଲିଯାତ୍ରା ମେଳା ବୁଲିକି ଯାଆନ୍ତୁ, ବହୁତ ମଜା ଲାଗୁଛି। ହଁ, ସନ୍ଧ୍ୟାବେଳର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ ଅଛି, ତ ଆସନ୍ତୁ ଆଉ। ଆଜି ବାଲିଯାତ୍ରା ମେଳା ବୁଲା ସରିଗଲା। ବହୁତ ସମୟ ଆମେ ଏନ୍ଜୟ କଲେ। ଆଉ ବର୍ତ୍ତମାନର ସମୟ ଆସିଗଲାଣି ସନ୍ଧ୍ୟା 6:30। ଦିନରେ ଯାହା ବୁଲିବା କଥା ବୁଲିଲୁ ଆଉ ସନ୍ଧ୍ୟାବେଳେ ଅଳ୍ପ ସମୟ ବୁଲିଲୁ। ତ ସନ୍ଧ୍ୟାରେ ବୁଲା ସରିଲା ପରେ ଆମେ ଆସିକି ଷ୍ଟେସନରେ ଏବେ ପହଞ୍ଚି ଯାଇଛେ, କଟକ ଷ୍ଟେସନରେ। ତ ଏବେ ବାରିପଦା ସୁପରଫାଷ୍ଟ ଟ୍ରେନ୍ଟା ଆସିବ, ବାଙ୍ଗିରିପୋଷିଟା। ତ ସେଇଥିରେ ଆମେ ଏବେ ବସିବୁ, ସିଧା ପଳେଇବୁ ବାଲେଶ୍ୱରରେ, ଓହ୍ଲେଇକି ଘରକୁ ଯିବୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଟାଟା, ବାଏ ବାଏ।